Hello my dear civil service aspirant, ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଲା ଆଣ୍ଡ ଆପଣମାନେ ଏ ଭିଡ଼ିଓଟିକୁ କ୍ଲିକ୍ କରି ବର୍ତ୍ତମାନ ଜଏନ୍ ହେଇଛନ୍ତି, ଟିକେ ସମୟ ନିହାତି ଭାବରେ ଅପେକ୍ଷା କରିବେ। 5 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଏ ପୁରା ଟୋଟାଲ ଯେଉଁ ଆମର ନୂଆ ସଂକଳ୍ପ ଅନଏକାଡେମୀ ନେଇଛି, ଆପଣଙ୍କର OAS ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ନିହାତି ଭାବରେ ଆମେ ଦୃଢ଼ ସଂକଳ୍ପ ନେଇଛୁ, ଯେଉଁଥିପାଇଁ କି ଆମେ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛୁ ପୁରା ପ୍ରପର ଷ୍ଟ୍ରକ୍ଚର କୋର୍ସ, ଯେଉଁଥିରେ ପ୍ରି ମେନ୍ ସହିତ ଆପଣ ଅପସନାଲ କ୍ଲାସେସ୍ ପାଇପାରିବେ, ଯେଉଁଥିରେ ଏପାଳି ନୂଆ ଆଡ଼୍ ହେଇଥିବା ଏଥିକ୍ସ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଟାକି ଓଡ଼ିଆରେ, ଏବଂ ତା ସହିତ ଆମେ ଆପଣମାନଙ୍କୁ ୟେସ୍ ଟପର୍ସଙ୍କ ନୋଟ୍ ଆପଣମାନଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିବୁ। ତେଣୁକରି ନିହାତି ଭାବରେ ଆପଣ ଯଦି OCS ପାଇଁ ପ୍ରିପାରେସନ୍ କରୁଛନ୍ତି, କିଛି ସମୟ ଦେଇକି ଯିବେ, ନିହାତି ଭାବରେ ଆପଣମାନଙ୍କ ପାଇଁ ଇଏ ହେଲ୍ପଫୁଲ୍ ରହିବ। ଆଣ୍ଡ ଯିଏ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ନିହାତି ଭାବରେ ତାଙ୍କ ସହିତ ସେୟାର କରିବେ, ଯେଉଁମାନେ ଏଇପାଳି ଏକ୍ଜାମ୍ ଦେବେ ୟା ନେକ୍ସଟକୁ ଏକ୍ଜାମ୍ ଦେବାର ଅଛି, ଆମର ପ୍ରିପାରେସନ୍ କରୁଛନ୍ତି ସେମାନେ ସିଭିଲ୍ ସର୍ଭିସ୍ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଆମେ ଯଦି ସିଭିଲ୍ ସର୍ଭିସେସ୍ କଥା କହିବା ତ ପ୍ରିଲିମିନାରୀ ଯେଉଁ ଆମର ଷ୍ଟେଜ୍ ଆସୁଛି, ପ୍ରିରେ ଆପଣଙ୍କର ୟେସ୍ ଯେଉଁ MCQ ଟାଇପ୍ର ଏକ୍ଜାମ୍ ଆସୁଛି, ଇଏ ଜଷ୍ଟ ଏଣ୍ଟ୍ରିଟା, ଯେଉଁଥିରେ GS paper ଦୁଇଟା ରହୁଛି, ଜେନେରାଲ ଷ୍ଟଡି ମାନେ ଦୁଇଟା ହିଁ ପେପର, ଯେଉଁଥିରେ 100 ମାର୍କର ଆମେ କହିପାରିବା ୟେସ୍ ଏଇଥିରୁ ହିଁ ମେରିଟ୍ ନିଆଯିବ। 100 ମାର୍କର GK and ଆମେ କହିପାରିବା GS, current affair ସବୁକିଛି, ଯେଉଁଟାକି 100ଟି କୋଶ୍ଚିନ୍, 200 ମାର୍କ, 2 ଘଣ୍ଟାର ଏକ୍ଜାମ୍। ଆଣ୍ଡ ଯେଉଁ ଜେନେରାଲ ଷ୍ଟଡି ପେପର 2, ଯେଉଁଥିରେ 33% ରଖିଲେ ଆପଣମାନେ ନିହାତି ଭାବରେ କ୍ୱାଲିଫାଇଂ ଇନ୍ ନେଚର। ୟା ପାଇଁ ପ୍ରି ପାଇଁ ପୁରା ଷ୍ଟ୍ରକ୍ଚର କୋର୍ସ, ଯେଉଁଥିରେ କି ଆପଣଙ୍କର ଯାହା ଆପଣମାନେ ୟୁଟ୍ୟୁବରେ ଫ୍ରିରେ ଆମେ 2015ଠୁ ଆରମ୍ଭ କରିକି ଲାଷ୍ଟ ଏକ୍ଜାମ୍ର ପୁରା କୋଶ୍ଚିନ୍ ଆନାଲିସିସ୍ ଆମେ କରେଇଛୁ। ଦେଖନ୍ତୁ, ଆମେ ପ୍ରି କ୍ୱାଲିଫାଏ କଲେ ହିଁ ଯାଇ ମେନ୍ ଲେଖିପାରିବା। ପ୍ରିରେ ଏବେ ପୁରା UPSC ପାଟର୍ନର କୋଶ୍ଚିନ୍ ଆସୁଛି, ଯେଉଁଥିରେ କି ନିହାତି ଭାବରେ ଆମକୁ ପ୍ରପର ଆନାଲିସିସ୍, ଇନଡେପ୍ଥ ନଲେଜ ନ ରହିଲେ ଆପଣମାନେ ତାକୁ କ୍ରାକ୍ କରିପାରିବେନି। ତ ଯେଉଁଥିପାଇଁ କି ନିହାତି ଭାବରେ ଆମେ ଆପଣଙ୍କର ଏ ପ୍ରି GS paper 1ରେ ଯେମିତି ଆପଣମାନେ ଭଲ ସ୍କୋର କରିବେ, ପେପର 2ରେ କ୍ୱାଲିଫାଏ କରିବେ, ତା ପାଇଁ ଆମେ ଏନସିଓର କରିବୁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ୟା ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ପ୍ରିଲିମ୍ ଇଏ ଆମେ କହିପାରିବା MCQ ଫର୍ମାଟ୍ରେ, ଯେଉଁଥିରେ ଆମେ କହିପାରିବା paper 1 and paper 2 ଦେଖିଲେ, paper 2 just qualifying in nature, 33% ଯଦି ଆପଣ ରଖିଦେଉଛନ୍ତି, ଦେନ୍ ଆପଣ ଆଉ ଇଜିଲି କ୍ୱାଲିଫାଏ ହେଇଯିବେ। ପେପର 1 ଜାଣି ରଖନ୍ତୁ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ଯେଉଁଥିରୁ ଆପଣଙ୍କର କଟ୍ ଅଫ୍ ଯିବ। ଆଜିକାଲିକା ଡେଟ୍ରେ ଯେଉଁ ଏତେ ଡିଫିକଲ୍ଟ UPSC ଲେବୁଲର କୋଶ୍ଚିନ୍, ଆମେ କହିପାରିବା ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ତା ଅନୁସାରେ ଯଦି ଦେଖିବାକୁ ଯିବା ତ କୋଶ୍ଚିନ୍ ପାଟର୍ନ ଜବରଦସ୍ତ ଅଛି। ଏବେ ସେପ୍ଟେମ୍ବରରେ ଏକ୍ଜାମ୍ ଅଛି, ତା ପାଇଁ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି। ପ୍ରିପାରେସନ୍କୁ ଆଉ ଟିକେ ବୁଷ୍ଟ ଅପ୍ କରିବା ପାଇଁ, ଆଡ଼୍ ଅନ୍ କରିବା ପାଇଁ, ଯଦି ଆପଣ ନେକ୍ସଟ ଏକ୍ଜାମ୍କୁ ଆପ୍ଲାଏ କରିନାହାନ୍ତି, ନେକ୍ସଟ ବର୍ଷ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ୟା ସେପ୍ଟେମ୍ବରରେ ଆପଣ ଯଦି ଏକ୍ଜାମ୍ ଦେବାର ଅଛି, ଦେନ୍ ଇଏ ଆପଣଙ୍କ ପାଇଁ ହେଲ୍ପ କରିବ। ପ୍ରି ଏକ୍ଜାମ୍ ପାଇଁ ଆମର ଏଇ ଯେଉଁ OCSର ମହାବ୍ୟାଚ୍ ଗୋଟେ ଆମେ ଲଞ୍ଚ କରିଛୁ, ଯେଉଁଥିରେ କି ଆମେ କହିପାରିବା କାଲିଠୁ ଇଏ ଆମେ କହିପାରିବା ଆଜି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, 20 ଜୁନରୁ ଷ୍ଟାର୍ଟ ହେଉଛି ଲାଇଭ୍ କ୍ଲାସ୍। ଓକେ, ପୁରୁଷୋତ୍ତମ ସାର୍ ଆପଣ ଜାଣିଛନ୍ତି, ଅଲରେଡ଼ି ସିଭିଲ୍ ସର୍ଭିସ୍ କ୍ରାକ୍ କରିଛନ୍ତି। ବିଭୂତି ସାର୍, ସମ୍ରାଟ ସାର୍, ଆମେ କହିପାରିବା ରଜତ ସାର୍, ବସନ୍ତ ସାର୍, ଚନ୍ଦନ ସାର୍ ଆଣ୍ଡ କିଶୋର ସାର୍, ଯୋଗେଶ ସାର୍ ଆଣ୍ଡ ମୁଁ, ଏଥିରେ ଆମେ ଏଇ ବ୍ୟାଚ୍ରେ ରହିବୁ। ପ୍ରି ଆମେ କହିପାରିବା GS paper 1 CSAT ପାଇଁ ଏବଂ ତା ସହିତ ମେନ୍ ପାଇଁ ମେନ୍ର ଯେଉଁ ଜେନେରାଲ ଷ୍ଟଡିର ପେପର ରହୁଛି ତାକୁ ଆମେ କଭର ଅପ୍ କରିବୁ, ଯେଉଁଥିରେ ଏଥିକ୍ସଠୁ ଆରମ୍ଭ କରି disaster management, compulsory topic and ଆମେ କହିପାରିବା ଅପସନାଲର କିଛି ସିଲେକ୍ଟେଡ୍ ଟପିକ୍, ହୋମ୍ ସାଇନ୍ସ ହେଇଗଲା ଆଣ୍ଡ ଆମେ ହେଇଯାଉଛି ଆମର କହିପାରିବା ମାନେ ଆମର ଯେତକ ସବୁ ଇମ୍ପୋର୍ଟାଣ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେବି, କ'ଣ କ'ଣ ଆକ୍ଚୁଆଲି ଆଭେଲେବୁଲ୍ ଅଛି। ହୋମ୍ ସାଇନ୍ସ ତ ପୁରୁଷୋତ୍ତମ ସାର୍ ନେଉଛନ୍ତି, ବାକି ନାଁ ନେବା ପୂର୍ବରୁ ମୋତେ ଗୋଟେ ଥର ଭେରିଫାଏ କରିକି ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଦେଇଦେବି। ପ୍ରି ଅପସନାଲର କେତେ ଯେତେଟା ଟ୍ରେଣ୍ଡିଂ ଅପସନାଲ ଅଛି ନା, ତାଙ୍କର କ୍ଲାସେସ୍ କରାହେଉଛି। ଓକେ, ରେକର୍ଡେଡ଼ ମାଧ୍ୟମରେ ବି ପାଇପାରିବେ ଆଣ୍ଡ ଡାଇରେକ୍ଟ ବି ପାଇପାରିବେ। ଆଉ ବାକି ଯେଉଁ ମେନ୍ ଏକ୍ଜାମ୍ ହେବ ନା, ଯେଉଁ ଫାଷ୍ଟ ପେପର 1 ଓଡ଼ିଆ ଲାଙ୍ଗୁଏଜ ପୁରା ଫୁଲି କଭର ଅପ୍ କରାଯିବ ଆପଣଙ୍କର।
Paper 2 ଯେଉଁ ରହୁଛି English passage, précis writing, vocabulary, short essay, ଇଏ 250 ମାର୍କର, ଆକୁ କଭର ଅପ୍ କରାଯିବ। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ପାର୍ଟ 2 ପେପର ପାର୍ଟ ଯେଉଁଟା ଆମେ କହିପାରିବା to be counted from merit। Paper 1 essay 250 mark, GS paper 1 heritage culture, ଓଡ଼ିଶାର heritage culture, history, geography and ଆମେ ଯଦି ଦେଖିବା ୱାର୍ଲଡ ସୋସାଇଟି, ଇଏ ପୁରା ଗୋଟେ ପାର୍ଟ କଭର ଅପ୍ କରାଯିବ। ପେପର 3 ଯେଉଁଥିରେ governance, constitution, polity, social justice and interstate relation, ଇଏ କଭର ଅପ୍ କରାଯିବ। ପେପର 4 ଯେଉଁଟାକି ଆମେ କହିପାରିବା paper 3, GS paper 3, technology, economics development, biodiversity, environment, security and ଏଥିରେ ନୂଆ ଆଡ଼୍ ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଗରୁ ଏନଭାରମେଣ୍ଟରେ ବି ଆସିଥାଏ, ତ ଏନଭାରମେଣ୍ଟ ଆକୁ ଆଉ ଟିକେ ରିଫାଇନ୍ କରିକି ଆମେ ପଢ଼ିବା। ଆଣ୍ଡ ପେପର 5 ଯେଉଁଟାକି ପେପର 4 ଆସୁଛି ଆମର ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼, ଏଇ ଯେଉଁ 250 ମାର୍କ ରହିଲା, ଇଏ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବଟ୍ ୟୁପିଏସ୍ସିର ଆଗରୁ ଥିଲା, ତାକୁ କଭର ଅପ୍ କରାଯିବ। Optional paper 1 and paper 2 optional depend କରୁଛି ଆପଣ କ'ଣ ନେଇଛନ୍ତି, ତାର କିଛି ରେକର୍ଡେଡ଼ ମିଳିବ, କିଛି ଲାଇଭ୍ ବ୍ୟାଚେସ୍ ମିଳିବ ଆଣ୍ଡ ୟେସ୍ ଟପର୍ସଙ୍କ ନୋଟ୍ ବି ଆପଣଙ୍କୁ ଟୋଟାଲ ଉପରେ ମିଳିଯିବ। ଆଉ ଏଇ 250 ମାର୍କ ପାଇଁ ଆପଣ ଯଦି ଆମର ବ୍ୟାଚ୍କୁ ଏନରୋଲ୍ କରିଛନ୍ତି, ଦେନ୍ ନିହାତି ଭାବରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଇଣ୍ଟରଭ୍ୟୁ ବି ଦିଆଯିବ। ବଟ୍ ହେଲା କି ଆମେ କହିପାରିବା ଆପଣ ମଲ୍ଟିପୁଲ୍ ପ୍ଲେସେସ୍ରେ ଇଣ୍ଟରଭ୍ୟୁ ଟାଇମ୍ରେ ତ ଆପଣ ଯଦି ମେନ୍ କ୍ୱାଲିଫାଏ କରିଛନ୍ତି, ସବୁଆଡ଼େ ଆପଣ ସ୍କ୍ରିନିଂ ଟେଷ୍ଟ ଦେଇପାରିବେ। ତ ନିହାତି ଭାବରେ ଆମେ ଟ୍ରାଏ କରିବା ଏପାଳି ଆପଣମାନେ ଯେମିତି ସିଓର କ୍ୱାଲିଫାଏ କରିବେ ଆଣ୍ଡ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବେ। ଯଦି ଆପଣମାନେ ୟେସ୍ ଏ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଥିବ, କୋଡ଼୍ ଅମିୟ ଲାଇଭ୍ ୟୁଜ୍ କରିବେ, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ ଏହିସବୁ ବ୍ୟାଚ୍ ଉପରେ ଆକ୍ସେସ୍ ପାଇପାରିବେ। ଆଣ୍ଡ ଏଇ ବ୍ୟାଚ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, Mission OCS batch for 2023 prelims and main 20 ଜୁନ୍ରୁ ଷ୍ଟାର୍ଟ ହେଉଛି। ଡେମୋ କ୍ଲାସେସ୍ ଆପଣମାନେ ଦେଖିପାରୁଥିବେ, ସମସ୍ତ ଏଜୁକେଟର ମାନଙ୍କର ଆମର ଡେମୋ କ୍ଲାସେସ୍ ଆଭେଲେବୁଲ୍ ଅଛି, ଯେଉଁଥିରେ ଆମେ କହିପାରିବା ୟେସ୍ ଆପଣମାନେ ଆଇଡ଼ିଆ ବି ପାଇପାରିବେ କ୍ଲାସେସ୍ କେମିତି ହେଉଛି। ଆଣ୍ଡ 20ରୁ ଆମେ କହିପାରିବା ଇକୋନୋମିକ୍ସ କ୍ଲାସ୍ ଷ୍ଟାର୍ଟ ହେଉଛି। ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ସେୟାର କରିଦେଉଛି ମୁଁ ଏ ଡିସ୍କ୍ରିପସନ୍ରେ ଲିଙ୍କରେ, ଆଣ୍ଡ ଆପଣମାନେ ବି ମଧ୍ୟ ସେୟାର କରିଦିଅନ୍ତୁ। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଏବେ ଯଦି 20ରୁ 21 ତାରିଖ ଭିତରେ ଆପଣ ଜଏନ୍ କରୁଛନ୍ତି, 21 ତାରିଖରେ ଅଫର୍ ଏଣ୍ଡ ହେବ, ଯେଉଁଥିରେ 40%ର ଡିସକାଉଣ୍ଟ। ଆଣ୍ଡ ତା ସହିତ ଯଦି ଆପଣ ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରୁଛନ୍ତି, ଅମିୟ ଲାଇଭ୍ ନିହାତି ଭାବରେ ୟୁଜ୍ କରିବେ, ଯେଉଁଥିରେ କି ଆପଣ ପାଖାପାଖି 7700 ଆଣ୍ଡ କିଛି ଯଦି କଏନ୍ ଆପଣଙ୍କ ପାଖରେ ଥିବ ତ ପାଖାପାଖି 6000 ସମଥିଙ୍ଗରେ 24 ମାସର ଆପଣ ଅଫର୍ ପାଇପାରିବେ। 24ରେ ପୁଣି 6 ମାସର ଏକ୍ସଟେନସନ୍, ତାମାନେ ଆମେ କହିପାରିବା 28 ମାସର ପୁରା ଭ୍ୟାଲିଡିଟି ଆପଣଙ୍କୁ ମିଳିବ 7789। ଏଥିରେ ବି ଆହୁରି ଅପ୍ ଟୁ 10% ପର୍ଯ୍ୟନ୍ତ ଡିସକାଉଣ୍ଟ ହେଇପାରିବ। ସବୁଠୁ best affordable price and best ପ୍ରାଇସ୍ରେ, କମ୍ପିଟେଟିଭ୍ ପ୍ରାଇସ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ନିହାତି ଭାବରେ ଜଏନ୍ କରନ୍ତୁ। Thank you very much. Share କରିଦିଅନ୍ତୁ ଯେଉଁ OCS aspirant ମାନେ ୟେସ୍ କଠିନ ପରିଶ୍ରମ କରୁଛନ୍ତି ତାଙ୍କମାନଙ୍କ ସହିତ। Thank you very much.